ପୁନଃ ଚାଲୁ ପାଇଁ ବଡ଼ମ୍ବା ନରସିଂହପୁର ବିଧାୟକଙ୍କର ପ୍ରଚେଷ୍ଟା ଜାରି ରହିଥିବା ଦେଖିବାକୁ ମିଳିଛି। ଏବେ ଚିନିକଳ କେଉଁ ଅବସ୍ଥାରେ ଅଛି, ବୁଲି ଦେଖିଛନ୍ତି ଏକ କ୍ରାଇମବ୍ରାଞ୍ଚ ଟିମ୍। ବଡ଼ମ୍ବା ଚିନିକଳ ପ୍ରାଥମିକ ପର୍ଯ୍ୟାୟରେ ଖୋଲିବା ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ବଡ଼ମ୍ବା ଚିନିକଳକୁ ଘନ ଘନ ଗସ୍ତ କରୁଛନ୍ତି ସରକାରୀ ଅଧିକାରୀ। କେଉଁ ପରିସ୍ଥିତିରେ ଚିନିକଳ ବନ୍ଦ କରାଗଲା, ତାହାର ଟିକି ନିଖି ତଦନ୍ତ ଚାଲିଛି। କିଛିଦିନ ତଳେ ରାଜ୍ୟ ସମବାୟ ସମିତି ରେଜିଷ୍ଟ୍ରାର ବଡ଼ମ୍ବା ଗସ୍ତ କରି ଚିନିକଳ ବିଷୟରେ ଛାନଭିନ କରିଥିବା ବେଳେ ଆଜି ରାଜ୍ୟ କ୍ରାଇମବ୍ରାଞ୍ଚ ଅଧିକାରୀ, ଡିଆର୍ସିଏସ୍ କଟକ, ଏଆର୍ସିଏସ୍ ଆଠଗଡ଼, ଆଠଗଡ଼ ଉପଜିଲ୍ଲାପାଳଙ୍କ ସହ ବିଧାୟକ ବିଜୟ କୁମାର ଦଳବେହେରା ଚିନିକଳକୁ ପରିଭ୍ରମଣ କରି ପୂର୍ବତନ କର୍ମଚାରୀ ଓ ଆଖୁ ଚାଷୀମାନଙ୍କୁ ପଚରାଉଚରା କରିବା ସହ ସ୍ଥାନୀୟ ଲୋକଙ୍କ ବୟାନ ରେକର୍ଡ କରି ନେଇଛନ୍ତି। ବ୍ୟୁରୋ ରିପୋର୍ଟ, ସିଂହନାଦ ନ୍ୟୁଜ୍।
ନା, ନିଶ୍ଚିତ ଭାବରେ ସମସ୍ତଙ୍କୁ ନମସ୍କାର। ବଡ଼ମ୍ବା ନରସିଂହପୁରର ଭାତହାଣ୍ଡି ହେଉଛି କଟକ ଜିଲ୍ଲାର ଅବିଭକ୍ତ କଟକ ଜିଲ୍ଲାର ଏକମାତ୍ର କୃଷିଭିତ୍ତିକ ଶିଳ୍ପ ଆମ ଚିନିକଳ। ଇଏ ଆଇନ ଜାଲରେ ଛଟପଟ ହେଇକି ତାର ଅସ୍ତିତ୍ୱ ହରାଇଥିଲା। କିନ୍ତୁ ଆମେ ଆସିଲା ପରେ ଜନସାଧାରଣଙ୍କର ଆଶୀର୍ବାଦରେ ମୋର ପ୍ରାୟୋରିଟି ଅଛି କିଭଳି ଭାବରେ ଚାଷୀମାନଙ୍କର ଯେଉଁ ମେରୁଦଣ୍ଡ ଉଜୁଡ଼ି ଯାଇଥିଲା, ତାକୁ ତ୍ୱରାନ୍ୱିତ କରି ସମସ୍ତ ଯାହା ୟା ଉପରେ ଥିଲା ସମସ୍ତ କେସ୍କୁ ସାରି, ରେଜି କ୍ଲିୟରାନ୍ସ କରେଇ, ଜାଗା ମାପଚୁପ କରି ଏବେ ମାନେ ରେଜିଷ୍ଟ୍ରାର ଆସିଥିଲେ, ସମସ୍ତ ପ୍ରକ୍ରିୟା ସରିଛି। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କର ବାର୍ତ୍ତା ଦେଇସାରିଛନ୍ତି ଯେ ଖୁବ୍ ଶୀଘ୍ର ଚିନିକଳ ଖୋଲିବାକୁ ଯାଉଛି। ଆମେ ଏ ସଂକ୍ରାନ୍ତରେ ବାରମ୍ବାର ଆମ ସାଂସଦ ଏବଂ ମୁଖ୍ୟମନ୍ତ୍ରୀ, କୋଅପରେଟିଭ ମିନିଷ୍ଟରଙ୍କ ଠାରୁ ଆରମ୍ଭ କରି କୋଅପରେଟିଭ ପ୍ରିନ୍ସିପାଲ ସେକ୍ରେଟାରୀଙ୍କଠୁ ଆରମ୍ଭ କରି ଏଠି ସମସ୍ତ ବିଭାଗୀୟ କର୍ତ୍ତୃପକ୍ଷ ଯେଉଁମାନେ ରହିଲେ, ଚିଫ୍ ସେକ୍ରେଟାରୀଙ୍କ ପର୍ଯ୍ୟନ୍ତ ସମସ୍ତଙ୍କର ଏକମାତ୍ର ଉଦ୍ୟମ ଆମ ସରକାର ଚାଷୀଙ୍କୁ ସ୍ୱାବଲମ୍ବନ କରିବା ପାଇଁ, ବଡ଼ମ୍ବା ନରସିଂହପୁରର ସ୍ୱାଭିମାନ ଚିନିକଳକୁ ପୁନର୍ବାର ସ୍ଥାପିତ କରିବା ପାଇଁ ସମସ୍ତ ପ୍ରକ୍ରିୟା ସରିଛି। ଆଜି ଏ କ୍ରମରେ ମଧ୍ୟ ଯେତେବେଳେ ଆମେ କ୍ରାଇମବ୍ରାଞ୍ଚ ତଦନ୍ତ ପୂର୍ବରୁ ହେଇଥିଲା, ଆଜି କ୍ରାଇମବ୍ରାଞ୍ଚ ଟିମ୍ ଆସି ତାର ମଧ୍ୟ ରିପୋର୍ଟ ଅନୁଧ୍ୟାନ କରି ଯାଇଛନ୍ତି। ତ ସମସ୍ତ ପ୍ରକ୍ରିୟା ଚୂଡ଼ାନ୍ତ। ଏବେ କ୍ୟାବିନେଟ୍ ଆପ୍ରୁଭାଲ ହେଇ ଖୁବ୍ ଶୀଘ୍ର ଚିନିକଳ ପୁନରୁଦ୍ଧାର ପାଇଁ ବାଟ ସମସ୍ତ ରାସ୍ତା ଫିଟି ସାରିଛି।